ରେଙ୍ଗାଳି ନଦୀବନ୍ଧ ପାଇଁ 1978ରୁ ବିସ୍ଥାପିତ ଗ୍ରାମବାସୀଙ୍କୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥଇଥାନ କରାଯାଇଛି। ତିଲେଇବଣି ବ୍ଲକ ଫୁଲପଥର, ଉଦୟପୁର ଓ ରିଆମାଳ ବ୍ଲକର ବନାକାଲ, ବର୍ତ୍ତଇଲା, ଜରିତଇଲା ଓ ଆମ୍ବଖୋଲ ଗାଁରେ ରହୁଛନ୍ତି ବିସ୍ଥାପିତ ପରିବାର। ହେଲେ ଆଜି ଯାଏଁ ସ୍ଥାୟୀ ଜମିପଟ୍ଟା ମିଳିନଥିବାରୁ ଅବହେଳାର ଶିକାର ହେଉଛନ୍ତି ବିସ୍ଥାପିତ।
40-43 ବର୍ଷ ହେଲାଣି, ନା ଆମକୁ ଜମି ପଟ୍ଟା ମିଳିପାରୁଛି, ନା ଆମର କୌଣସି ଜିନିଷ ହେଇପାରୁଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଯେଉଁ ଅଛି, ଯାହା ବି ଯୋଜନା ଆସୁଛି, ଆମ ଗ୍ରାମକୁ କୌଣସି ରୂପରେ ପହଞ୍ଚି ପାରୁନାହିଁ। ଆମେ ନା ରେସିଡେଣ୍ଟ ବାହାର କରିପାରୁଛୁ, ନା କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁଛୁ। ଏମିତି ନାନା ପ୍ରକାର ଅସୁବିଧା ହେଉଛି କି ଯାହାଦ୍ୱାରା ଆମର ରେଙ୍ଗାଳି ଡ୍ୟାମ୍ ଯେଉଁ ହେଲା, ସେ ରେଙ୍ଗାଳି ଡ୍ୟାମ୍ରେ ଲୋକ ଉପକୃତ ହେଲେ, କିନ୍ତୁ ସେ ରେଙ୍ଗାଳି ଡ୍ୟାମ୍ ପାଇଁ ଆମେ ଆଜି ଆସିକି ପଡ଼ିଛୁ ଏଇ ଫୁଲପଥର ଗ୍ରାମରେ।
ପଟ୍ଟା ଦେବା ଦେଇଛନ୍ତି ପ୍ରୋଭିଜନାଲ ପଟ୍ଟାଟା, କିନ୍ତୁ ସେଇ ପ୍ରୋଭିଜନାଲ ପଟ୍ଟା ପାଇବା ଦେଇ ସାରିଲା ପରେ ଆଣିକିରି ଯେତେବେଳେ ଅରିଜିନାଲ ପଟ୍ଟା ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ, ସେଇ ସମୟରେ କେତେକ ଲୋକ ଅନୁପସ୍ଥିତ ରହିଲେ ଆଉ ତାପରେ କେତେ ଲୋକ ମରିଗଲେ। ଆମେ ସରକାର ଏ ପଟ୍ଟା ଦେଖିକିରି କୌଣସି ଜାତି ସାର୍ଟିଫିକେଟ୍ କି କୌଣସି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା ବାହାର କରିବା ପାଇଁ ବିଶେଷ ଅସୁବିଧା ହେଉଛି।
ରେଙ୍ଗାଳି ଡ୍ୟାମ୍ ପାଇଁ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର 263ଟି ଗାଁ ବିସ୍ଥାପିତ ହୋଇଥିଲା। ଦେବଗଡ଼ର 77ଟି ଗାଁ ଓ ଅନୁଗୁଳର 33ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସେହିଭଳି ଦୁଇଟି ଜିଲ୍ଲାର 153ଟି ଗାଁ ଆଂଶିକ ବୁଡ଼ିଯାଇଛି। ସମସ୍ତ ଗାଁକୁ ଅନ୍ୟ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଦେବଗଡ଼ର ଫୁଲପଥର, ଉଦୟପୁର, ବନାକାଲ, ବର୍ତ୍ତଇଲା, ଜରିତଇଲା ଓ ଆମ୍ବଖୋଲରେ ଅବସ୍ଥାପିତ ବିସ୍ଥାପିତଙ୍କୁ ରାଜସ୍ୱ ଗାଁରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାୟୀ ପଟ୍ଟା ଦିଆଯାଇ ନାହିଁ। ଫଳରେ 244ଟି ବିସ୍ଥାପିତ ପରିବାର ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
କେଶଲାରୁ ଯେତେବେଳେ ମଣ୍ଡାଶିଳାକୁ ଆସିଲୁ, 78 ସାଲରେ କେ ଫର୍ମ ପଟା ପାଇଲୁ। ତାପରେ 82 ସାଲରେ ଯେତେବେଳେ ପାଣି ଠେଲିଲା, ଅଧିକାଂଶ ଲୋକ ପଳେଇ ଆସିଲୁ। ଆଉ ପଳେଇ ଆସିବା ସତ୍ତ୍ୱେ କେହି କେହି ଅବଶ୍ୟ ବୁଢ଼ାବୁଢ଼ୀମାନେ ବହୁତ ଦୁଃଖରେ କିଛି କିଛି ରହିଯାଇଥିଲେ। ଆମକୁ ନୂତନ ପଟା ମିଳିଲା। ସେ ପଟା ମିଳିବାରେ ଯେଉଁ ଲୋକ ବ୍ୟକ୍ତି ବାକି ଥିଲେ, ବୁଢ଼ିଆରେ ପହଞ୍ଚି ନଥିଲେ, ସେମାନଙ୍କ ପଟା ଫେରେଇ ନେଲେ। ଫେରେଇ ନେବା ସତ୍ତ୍ୱେ ଆଉ ପରେ ଯେତେବେଳେ ଗଲୁ ସେ ପଟା ଆଣିବା ପାଇଁ, ସେ ପଟା ଆଉ ବୋଇଲେ ପଇସା ଖର୍ଚ୍ଚ ହେବ। ଆମେ କେଉଁଠୁ ପଇସା ପାଇବା? ଆମେ ବୁଢ଼ୀ ଏରିଆ ଲୋକ ତ ପଇସା ଟଙ୍କା ଖର୍ଚ୍ଚ କରି ପଟା ଆଣିବୁ।
ବର୍ତ୍ତମାନ ସୁଦ୍ଧା ଆମ ରେଙ୍ଗାଳି ଡ୍ୟାମ୍ର ବହୁତ ଲୋକ ଆହୁରି କ୍ଷତିପୂରଣ ପାଇନାହାନ୍ତି। ସେମାନେ ଥଇଥାନ ହେଇପାରିନାହାନ୍ତି, ବାସଚ୍ୟୁତ ହୋଇ ହେମଲେଟ୍ ଆକାରରେ ପଡ଼ିଛନ୍ତି। ତାଙ୍କର ଦୁଃଖ କହିଲେ ନ ସରେ। ଏବଂ ଆମକୁ ସରକାର ଯେଉଁ କ୍ଷତିପୂରଣ ବି ଦେଲେ, ସେ ବହୁତ କମ୍ ରେଟ୍ ଦେଲେ, ଯେଉଁଟାକି 2000ରୁ ସେ ବେଷ୍ଟ ଲାଇନ୍ଟା 4500 ଦେଇଛନ୍ତି। ସେଇଥିପାଇଁ ଯେଉଁମାନେ କେସ୍ କଲେ, ସେମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଇଲେ।
ବିସ୍ଥାପିତମାନେ ଘରଦ୍ୱାର ଛାଡ଼ି ଯାହା ଯେମିତି ଚଳିଯାଉଥିବା ବେଳେ ଏବେ ଏକ ବଡ଼ ସମସ୍ୟା ଦେଖାଦେଇଛି। ବାରକୋଟ ଅଞ୍ଚଳ ଦେଇ ତାଲଚେର ବିମଲାଗଡ଼ ରେଳ ଲାଇନ୍ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରଙ୍କ ଜମି ଅଧିଗ୍ରହଣ ହେବ। ହେଲେ ବିସ୍ଥାପିତଙ୍କ ପାଖରେ ସ୍ଥାୟୀ ଜମି ପଟ୍ଟା ନଥିବାରୁ ସେମାନେ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବାର ଆଶଙ୍କା କରିଛନ୍ତି। ସମୂହ ସ୍ୱାର୍ଥ ପାଇଁ ଭିଟାମାଟିକୁ ଉତ୍ସର୍ଗ କରି ବିସ୍ଥାପିତ ଲାଞ୍ଛିତ ହେଉଥିବା ଅଭିଯୋଗ ହୋଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।